କାଳୀନ ପରିସ୍ଥିତିରେ ଲୋକଙ୍କୁ ତତ୍କ୍ଷଣାତ୍ ପ୍ରାଥମିକ ଚିକିତ୍ସା ଯୋଗାଇ ହେବ, ତାକୁ ନେଇ ଏକ ତାଲିମ ଶିବିର ଆୟୋଜିତ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ଅନ୍ତର୍ଗତ ବିରିବାଡ଼ି ଲୋକନାଥ ଦେବ ମାନସିଂ ବିଦ୍ୟାଳୟରେ ଏହି ତାଲିମ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏଥିରେ ସାମିଲ କରାଯାଇଥିଲା। ଯଥାସମ୍ଭବ କିପରି ଲୋକମାନଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ହେବ, ତାକୁ ନେଇ ଏକ ପ୍ରାକ୍ଟିକାଲ ମାଧ୍ୟମରେ ପିଲାଙ୍କୁ ତାଲିମ ଦିଆଯାଇଥିଲା। ଏଥିରେ ସାପ କାମୁଡ଼ା, ବିଛା କାମୁଡ଼ା, କୁକୁର କାମୁଡ଼ା, ଗୋଡ଼ ହାତ ଖଣ୍ଡିଆ ହୋଇଯିବା, ମୁଣ୍ଡ ଫଟା ଆଦି ହେଲେ କିପରି ସଙ୍ଗେ ସଙ୍ଗେ ତାକୁ ପଟି ଦେବା ଆଦି ଦେଖାଇବା ପରେ ହୃଦଘାତ ଓ ବିଷ ଖାଇଥିବା ଲୋକଙ୍କୁ କିପରି ତତ୍କ୍ଷଣାତ୍ ଚିକିତ୍ସା କରିହେବ, ତା ଉପରେ ଅନନ୍ତ ଚରଣ ଖଟେଇ ପିଲାଙ୍କୁ ତାଲିମ ଦେଇଥିଲେ। ପରିଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୁନା ମହତ୍ଵ ଅଧ୍ୟକ୍ଷତାରେ ଏକ ହିତୋପଦେଶ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପରେ ସେଣ୍ଟ ଜନ୍ ଆମ୍ବୁଲାନ୍ସର ଲାଇଫ୍ ମେମ୍ବର ଅନନ୍ତ ଚରଣ ଖଟେଇ, ମୁଖ୍ୟ ବକ୍ତା ଭାବରେ ଯୁବ ସାମ୍ବାଦିକ ସଂଗ୍ରାମ ରଣା, ସମ୍ମାନିତ ଅତିଥି ରୂପରେ ସମାଜର ସାମ୍ବାଦିକ ଅଶୋକ ଜେନା ଯୋଗଦେଇ ପିଲାମାନଙ୍କୁ ବହୁତ ହିତୋପଦେଶ ଦେବା ସହିତ ଗୁରୁଭକ୍ତି ଉପରେ ଆହ୍ୱାନ ଦେଇଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ।
ଧନ୍ୟବାଦ। ଏବଂ ମୁଁ ୟା ପରେ ସଂଗ୍ରାମ ସାର୍ଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ।
ଆଜିର ସଭାରେ ଉପସ୍ଥିତ ଲୋକନାଥ ଦେବ ମାନସିଂ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଏବଂ ଉପସ୍ଥିତ ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୋର ଡାହାଣ ପାର୍ଶ୍ୱରେ ଉପବେଶନ କରିଥିବା ମୋର ସାମ୍ବାଦିକ ବଡ଼ ଭାଇ ଅଶୋକ ଭାଇଙ୍କୁ ମଧ୍ୟ ମୋର ପ୍ରଣାମ ଏବଂ ଅନନ୍ତ ଭାଇଙ୍କୁ ମଧ୍ୟ ମୋର ପ୍ରଣାମ। ମୋତେ ଏଇ ଜାଗାରେ ଛିଡ଼ା ହେଲା ପରେ ଅନୁଭବ ହେଉଛି ମୁଁ ଆଜି ସ୍କୁଲରେ ପଢ଼ିଲା ଭଳି ମୋତେ ଲାଗୁଛି, କାହିଁକିନା ସ୍କୁଲ ପିଲାଙ୍କୁ ଦେଖିଲେ ମୋର ପିଲାଦିନ କଥା ବେଶୀ ମନେ ପଡ଼େ। ମନେ ରଖିଥିବ, ମଣିଷ ଜୀବନରେ ମଣିଷକୁ ପରିବର୍ତ୍ତନ କେବଳ କରିପାରେ ଦୁଇଟି ଜିନିଷ, ଗୋଟେ ହେଉଛି ସମୟ ଆଉ ଗୋଟେ ହେଉଛି ପରିସ୍ଥିତି। ଦୁଇଟା ଜିନିଷ ମଣିଷକୁ ସବୁବେଳେ, ମାନେ ଯେତେ ମଣିଷ ଖରାପ ହେଇଥାଉ, ଏମିତି ପରିସ୍ଥିତି ଆସିବ ସେ ମଣିଷଟି ମାନେ ଭଲ ହେଇଯିବ ଅଟୋମେଟିକ୍। ତମେ ଦେଖୁଥିବ ସେ ଲୋକଟି ଖରାପ ଥିଲା, କ'ଣ ଏମିତି ହଠାତ୍ ଭଲ ହେଇଯାଇଛି। ତେଣୁ ଭଲ ମଣିଷ ହେବା ପାଇଁ ହେଲେ ଆମକୁ କିଛି ତ୍ୟାଗ କରିବାକୁ ପଡ଼ିବ। କ'ଣ ତ୍ୟାଗ କରିବା ଆମେ? ଖରାପ ଅଭ୍ୟାସ ତ୍ୟାଗ କରିବା ପାଇଁ ପଡ଼ିବ, ଯଦି ଆମର କିଛି ଖରାପ ଅଭ୍ୟାସ ଅଛି। କୁସଙ୍ଗତ ତ୍ୟାଗ କରିବା ପାଇଁ ପଡ଼ିବ, ଯଦି ଆମେ କିଛି ଖରାପ ବ୍ୟକ୍ତିଙ୍କ ସହିତ ସାଙ୍ଗ ହେଉଛେ। ଆଉ ଗୋଟେ କ'ଣ, ପ୍ରାତଃ ସକାଳୁ ଉଠିଲା ପରେ ବାପା ମାଙ୍କୁ ସ୍ମରଣ ଯେଉଁମାନେ ନ କରୁଛନ୍ତି ସେମାନଙ୍କୁ କରିବା ପାଇଁ ପଡ଼ିବ। କାହିଁକିନା ମନେ ରଖ, ମଣିଷ ଯେଉଁ ଆମର ଗୀତାରେ ଲେଖାଯାଇଛି, ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ତାର ପ୍ରାସଙ୍ଗିକତା କ'ଣ? ଯଦି ଚିନ୍ତା କର, ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ତାର ଅର୍ଥ କ'ଣ? ହଁ, ମଣିଷ ଦେହରେ ଜ୍ଞାନ ଅଛି, ମଣିଷ ଗୋଟେ ଭଗବାନ। ମଣିଷ ଆମେ କେମିତି କାହିଁକି ଭଗବାନ ହେବା, କେତେବେଳେ ଭଗବାନ ହେବା ଏବଂ କେତେବେଳେ ଆମକୁ ଲୋକ ମାନିବେ? ସେ ଯେଉଁ ମା ନବ, ସେଇଠି ହିଁ ତାର ଅର୍ଥ ଅଛି। ମା ଆଉ ନବ, ଗୋଟେ ପଟେ ମାକୁ ରଖିଦେଲେ, ଗୋଟେ ପଟେ ନବକୁ ରଖିଲେ। ଏପଟେ ମା ରହିଲେ ନବର ଦୁଇଟା ଅର୍ଥ ଯାଉଛି। ଗୋଟେ ନବର ଅର୍ଥ ହେଉଛି ନୂଆ, ଆଉ ଗୋଟେ ନବର ଅର୍ଥ ହେଉଛି ନ। ତ ଏଠି ଆମେ କ'ଣ ନବା? ନୂଆକୁ ନବା ନା ନଅଟି ନବା? ନୂଆକୁ ଯଦି ନେଉଛେ ତାର ଅର୍ଥ କିଛି ଆସିବନି। ଯଦି ଆମେ ନଅଟି ନେଉଛେ, ମା ନବ ଦେହେ ଦିବ୍ୟ ଜ୍ଞାନ, ଏଇ ଅର୍ଥଟାକୁ ଜଗନ୍ନାଥ ଦାସ କେମିତି ବୁଝେଇଛନ୍ତି ଦେଖ ପିଲେ, ଏଇଟା ଟିକେ ମନେ ରଖ। ନଅଟି ମାକୁ ଯଦି ଆମେ ସଦାସର୍ବଦା ଶାନ୍ତିରେ ରଖିଛେ, ତେବେ ଭଗବାନ ଆମ ଉପରେ ଶାନ୍ତିରେ ରହିବେ ଏବଂ ଆମ ଅନ୍ତର ଆତ୍ମାରେ ଯେଉଁ ଭଗବାନ ଅଛନ୍ତି ସେ ଅତ୍ୟନ୍ତ ଖୁସି ହୁଅନ୍ତି। ସେ ନଅଟି ମା କିଏ କିଏ? ନଅଟି ମା କିଏ କିଏ? ନଅଟି ମା ହେଉଛନ୍ତି ମାତା, ଶାଶୁ, ଭାଇ, ବୋହୂ, ଦୁହିତା, ଭଗିନୀ, ଏ ପାଞ୍ଚଙ୍କୁ ଶାସ୍ତ୍ରରେ ଯେ ପଞ୍ଚମାତା ଚିହ୍ନି। ପ୍ରଥମେ ହେଉଛି ଜନ୍ମ କଲା ମା, ସିଏ ହେଉଛି ଆମର ପ୍ରଥମ ମାତା। ଦ୍ୱିତୀୟରେ ହେଉଛି ଶାଶୁ, ତୃତୀୟରେ ହେଉଛି ଭାଇ ବୋହୂ, ଯାହାକୁ ଆମେ ବଡ଼ ଭାଇଙ୍କର ବୋହୂ ବା ଭାଉଜ ବୋଲି ଡାକେ।
ଭାଉଜ ବି ମା ସମାନ। ମାନେ ମୁଁ ଏଇଟା କହୁନି, ଏଇଟା ଜଗନ୍ନାଥ ଦାସ ନିଜେ ବର୍ଣ୍ଣନା କେମିତି କରୁଛନ୍ତି ଦେଖ। ମାନବ ଦେହେ ଦିବ୍ୟ ଜ୍ଞାନ, କ'ଣ କଲେ ମଣିଷ ଜୀବନର ଏମିତି ସାର୍ଥକତା ଆସିବ ହରି, ସେ ମାନବର ଅର୍ଥଟା ଦେଖ କେତେ ପ୍ରସାରିତ। ମାତା ଶାଶୁ ଭାଇ ବୋହୂ ଦୁହିତା ଭଗିନୀ, ଦୁହିତା ବୋଲେ ଝିଅ, ଝିଅ ବି ଗୋଟେ ମା ସମାନ, କେତେବେଳେ ବି ସେମାନଙ୍କୁ ହତାଦର କରିବନି, ମାନେ କୌଣସି ପ୍ରକାର ଦୁର୍ବ୍ୟବହାର ସେମାନେ ଏଇ 5 ଜଣଙ୍କ ପ୍ରତି କେବେ ବି କରିବନି। ଭାଇ ବୋହୂ ଦୁହିତା ଭଗିନୀ, ଭଗିନୀ ହେଉଛି ଭଉଣୀ। ଆଉ ଚାରିଟା, 5ଟି ମା ପାଇଗଲେ, ଆଉ 4 ଜଣ କିଏ କିଏ? 33 କୋଟି ଦେବତା କାହା ମଧ୍ୟରେ ଅଛନ୍ତି କିଏ କହିପାରିବ? 6 ନମ୍ବର ମାତା ହେଲେ କିଏ? ଗୋମାତା। ଗାଈକି କେତେବେଳେ ବି ଅନାଦର କରିବନି। ଆଉ ଗାଈ ସେବା ଯିଏ କରିଥିବ ବିଶ୍ୱାସ କରିବନି, ତମେ ଏବେ ଛୋଟ ଅଛ, ବଡ଼ ହେଲା ପରେ ତମେ ଅନୁଭବ କରିବ ମୁଁ କିଛି କରିଥିଲି ବୋଲି କିଛି ପାଉଛି। କାହିଁକିନା 33 କୋଟି ଦେବତା ତାଙ୍କ ମଧ୍ୟରେ ଅଛି। କେତେବେଳେ ବି ଗାଈକି ଅସମ୍ମାନ କରିବନି। ଗୋବର ତ କିଛି ପିଲା ଆଜି ବାହାରିଲେଣି, ଯୋଉ ଆଜିକାଲି ପିଲା ଅଛନ୍ତି ଗୋବର ଦେଖିଲା ମାନେ ନାକ ଟେକୁଛନ୍ତି। ଜାଣିଛ ମଣିଷ ସିଦ୍ଧି ହେବା ପାଇଁ ଗୋବର ଖାଏ, ଗୋମୂତ୍ର ପିଏ, ତେଣୁ ତାକୁ କେତେବେଳେ ବି ସେ ଗୋବରଟାରେ ବି ଭଗବାନ ଅଛନ୍ତି। କାର୍ତ୍ତିକ ମାସରେ ଯେତେବେଳେ ରାସ୍ତାରେ ଯାଉଥିବ ଦେଖିଥିବ ବୁଢ଼ୀମାନେ ସବୁ ଫୁଲ ଦିଅନ୍ତି, କାହିଁକି ଦିଅନ୍ତି? ତା ଦେହରେ ବି ଭଗବାନ ଅଛନ୍ତି। ହେଲା, ଗୋମାତା ଗଲା। ଆଉ 3 ଜଣ କିଏ? ଆଉ ଜଣେ ମାତା କିଏ? ଲକ୍ଷ୍ମୀ। ଜଗନ୍ନାଥଙ୍କର କେତୋଟି ସ୍ତ୍ରୀ? 2ଟି। କିଏ କିଏ? ଏଇ 3ଟି ସ୍ତ୍ରୀ ଅଛନ୍ତି ଜଗନ୍ନାଥଙ୍କ ପାଖରେ। କିଏ କିଏ ସେ 3 ଜଣ ସ୍ତ୍ରୀ? 6ଟି ମା ଆମେ ପାଇଯାଇଛେ, ଆଉ 3ଟି ମା ଆମର ଦରକାର। ଜଗନ୍ନାଥ ପ୍ରଥମେ ବିବାହ କରିଥିଲେ ଭୂଦେବୀ, ଦ୍ୱିତୀୟରେ ହେଉଛି ଶ୍ରୀଦେବୀ, ଯାହାକୁ ନେଇ ତାଙ୍କ ମନ୍ଦିର ନାଁ ହେଇଛି ଶ୍ରୀମନ୍ଦିର। ଯୋଉ ଭୂମି ଉପରେ ସେ ମନ୍ଦିର ସ୍ଥାପନା ହେଇଛି, ସେ ପ୍ରଥମେ ତାଙ୍କୁ ଆଗେ ବରଣ କରିକି ନିଜେ ବିବାହ କରିଥିଲେ। ଭୂଦେବୀ, ଶ୍ରୀଦେବୀ, ଲକ୍ଷ୍ମୀ, ଇଏ 3 କେତେ ହେଲେ? 9ଟି ହେଲେ। ତେଣୁ ଏଇ 9ଟି ମାତାଙ୍କୁ ମନେ ରଖିଥିବ, ଜୀବନରେ କେତେ ବଡ଼ କଷ୍ଟ ପଡୁ, ବଡ଼ ହେଇଗଲା ପରେ ପୁଅ ବୋଉକୁ ମଧ୍ୟ ବାଡ଼ାଏ, ଖାଇବା ପିଇବା ପାଇଁ ଦିଏନି, କେତେବେଳେ ବି ମାଙ୍କୁ ଅଶାନ୍ତି କରିବନି। କାରଣ ମାଙ୍କ ଆଖିରୁ ଯୋଉ ଝରୁଥିବ ଲୁହ, ମା କାନ୍ଦେନି କାହା ପୁଅ ଆଗରେ କି ଝିଅ ଆଗରେ, କିନ୍ତୁ ଅନ୍ତର ଆତ୍ମାରେ ଜଳୁଥିବା ଯୋଉ ବେଦନାଟା, ସେଇଟା ମୁଁ ନିଜେ ଅନୁଭବ କରିଛି। ମୁଁ ନିଜେ ଅନୁଭବ କରିଛି, ମା ଯଦି ଅନ୍ତରାତ୍ମାରେ କାନ୍ଦେ ମାନେ କ'ଣ ନାହିଁ କ'ଣ ହେଇଯିବ। ତେଣୁ ଜୀବନରେ କେବେ ବି ଏଇ 9 ଜଣଙ୍କୁ ଅସମ୍ମାନ କରିବନି। ଆଉ ଗୋଟେ ଛୋଟିଆ କଥାରେ କହିଦେଉଛି, ଯେହେତୁ ସମୟ ସ୍ୱଳ୍ପ, ଜୀବନରେ ଆମେ ଅନେକ କିଛି ଶିଖିବା। ମଣିଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବହୁତ କିଛି ଶିଖେ। ମନେ ରଖ, ଯାହାଠୁ କିଛି ଶିକ୍ଷା ଲାଭ କରୁଛ ସେମାନଙ୍କୁ ସବୁବେଳେ ପାଇଁ ଗୁରୁ ବୋଲି ମାନ। ଗୋଟେ ଛୋଟ ଛୁଆ ଯଦି ତମକୁ କିଛି ଶିଖଉଛି ତାକୁ ବି ଗୁରୁ ବୋଲି ମାନ, କାରଣ ସେ ତମକୁ ଶିଖେଇଛି, ତମେ ଜାଣିନ। କିନ୍ତୁ ଶ୍ରେଷ୍ଠ ହଉଛନ୍ତି 4 ଜଣ ଗୁରୁ। 4 ଜଣ କିଏ କିଏ? ରାଇଟ୍। ପ୍ରଥମେ ହଉଛନ୍ତି ମାତା ଗୁରୁ, ଯାହାଙ୍କଠୁ ଆମେ ଜନ୍ମ ନେଇଛେ। ଦ୍ୱିତୀୟରେ ହେଉଛନ୍ତି ପିତା ଗୁରୁ, ଯାହାଙ୍କ ମାଧ୍ୟମରେ ଆମେ ଜନ୍ମ ନେଇଛେ। ତୃତୀୟରେ ହେଉଛନ୍ତି କର୍ଣ୍ଣ ଗୁରୁ, ଯିଏ ଆମକୁ କୁହନ୍ତିନି କର୍ଣ୍ଣ ମନ୍ତ୍ର ଦିଅନ୍ତି, ଶିଷ୍ୟ କରନ୍ତି, ବଡ଼ କରନ୍ତି, କାନରେ ଜଣେ କୁହନ୍ତିନି, ସିଏ ହେଉଛନ୍ତି କର୍ଣ୍ଣ ଗୁରୁ।
ଖୋର୍ଦ୍ଧା ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଯୁବାନ୍ତ ଓଡ଼ିଶା।